କୁକୁଡ଼ାଖଣ୍ଡି ବ୍ଲକ ପ୍ରଶାସନର ଛତ୍ରଛାୟା ତଳେ ମାଳ ମାଳ ଦୁର୍ନୀତି। ବିଡିଓଙ୍କ ହାତରେ ବେଡ଼ି ବାନ୍ଧିଛି କିଏ? ଅଭିଯୋଗ ହେଲେ ବି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତଟିଏ ମଧ୍ୟ ହେଉନି। ସଚୋଟ ଅଫିସରକୁ ବିଦା କରାଯାଉଛି। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସତେ ଯେପରି କୁକୁଡ଼ାଖଣ୍ଡିରେ ସୃଷ୍ଟି କରିଛି ଦୁର୍ନୀତିର କଳା ପାହାଡ଼। ଏଠି ସରପଞ୍ଚ ସାଜୁଛି ଠିକାଦାର, ସମିତି ସଭ୍ୟ ମୂଲ୍ୟହୀନ। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁକୁଡ଼ାଖଣ୍ଡି ବ୍ଲକ ବାସିନ୍ଦା ବହୁ ଆଶା ଆକାଂକ୍ଷା ରଖି ଜଣେ ଯୁବଗୋଷ୍ଠୀ ଉପରେ କୁକୁଡ଼ାଖଣ୍ଡିର ଦାୟିତ୍ୱ ନ୍ୟସ୍ତ କଲେ। କିନ୍ତୁ କ୍ଷମତାର ଚୌକିରେ ବସିବା ପରେ ହିଁ କୁକୁଡ଼ାଖଣ୍ଡିକୁ ଢାଙ୍କି ଦେଲା ଦୁର୍ନୀତିର କଳା ବାଦଲ। ଆଗରୁ ବହୁ ଉଦାହରଣ ରହିଛି। ଆମେ କହୁଛୁ ବ୍ଲକର ପୂର୍ବତନ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀଙ୍କ କଥା, ଯିଏକି ଜଣେ ନିରୀହ ଲୋକର ଦୁଃଖ ଦେଖିଲେ ନିଜ ଚୌକି ଛାଡି ତାକୁ କୋଳେଇ ନେଉଥିଲେ। ସୁଖ ଦୁଃଖ ପଚାରି ବୁଝି ତୁରନ୍ତ ସମାଧାନ ପାଇଁ ବିଭାଗକୁ ନିର୍ଦ୍ଦେଶ ଦଉଥିଲେ। ଯଦି କୌଣସି କର୍ମଚାରୀ ନଥାନ୍ତି, ନିଜେ ଯାଇ ଉକ୍ତ କର୍ମଚାରୀଙ୍କର କାର୍ଯ୍ୟ କରୁଥିଲେ, ଯାହାକୁ ଆଜି ବି କୁକୁଡ଼ାଖଣ୍ଡିର ପ୍ରତ୍ୟେକ ବାସିନ୍ଦା ନିଜ ହୃଦୟରେ ତାଙ୍କୁ ଜଣେ ପ୍ରଶାସନିକ ଅଧିକାରୀ ରୂପରେ ନୁହେଁ, ଦୁଃଖୀ ରୁଗୀଙ୍କ ଦରଦୀ ବନ୍ଧୁ ରୂପରେ ମାନ ରଖିଛନ୍ତି। ଥରେ ଶ୍ରୀ ନନ୍ଦୀ ବାଟରେ ନିଜ ସରକାରୀ ଗାଡ଼ିରେ ଯାଉଥିଲେ। ମହୁରୀ କାଳୁଅ ନିକଟରେ ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା କଡ଼ରେ ତାଳବାହାଙ୍ଗାର କୁଡ଼ିଆ ଭିତରେ ପଡ଼ି ଜଣେ ବ୍ୟକ୍ତି ବାର୍ଦ୍ଧକ୍ୟ ଜନିତ ଯନ୍ତ୍ରଣାରେ ଛଟପଟ ହେଉଛି ଦେଖି ତୁରନ୍ତ ଗାଡ଼ି ରଖି ନିଜ ଗାଡ଼ିରେ ବସାଇ ବ୍ରହ୍ମପୁର ବଡ଼ ଡାକ୍ତରଖାନା ନେଇଥିଲେ। ସେଇ ବୃଦ୍ଧଙ୍କ କଷ୍ଟ ଦେଖି ବିଡିଓଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। କିନ୍ତୁ ସେଇଭଳିଆ ଦରଦୀ ବନ୍ଧୁ ଏଇ ଦୁର୍ନୀତିର ଚକ୍ରବ୍ୟୁହରେ ଏମିତି ପେଶି ହୋଇଗଲେ ଯେ ନିଜ ଇଚ୍ଛାରେ ଜିଲ୍ଲା ପ୍ରଶାସନକୁ ମତେ ଏଠାରୁ ବଦଳି କରାଯାଉ ବୋଲି ଲିଖିତ ଚିଠି ଦେଲେ। ତାକୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୂପରେ ବଦଳି କରାଗଲା। ଅନ୍ୟ ପକ୍ଷରେ ଆମେ ବ୍ଲକର ପୂର୍ବତନ ସହକାରୀ ଯନ୍ତ୍ରୀ ଜଗବନ୍ଧୁ ଆଚାର୍ଯ୍ୟଙ୍କ କଥା କହୁଛୁ, ଯିଏ ଦୁର୍ନୀତିକୁ ପ୍ରଶ୍ରୟ ଦେଲେନି ବୋଲି ତାଙ୍କୁ ସହକାରୀ ଯନ୍ତ୍ରୀରୁ ବାହାର କରି କନିଷ୍ଠ ଯନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ ବାଧ୍ୟ କରାଗଲା ଏବଂ ବିଭିନ୍ନ ପ୍ରକାର ଆରୋପ ଲଗାଇ ତାକୁ ମାନସିକ ଚାପ ଦିଆଗଲା, ଯେଉଁଥିପାଇଁ ସେ ସ୍ୱ ଇଚ୍ଛାରେ ମୋହନା ବ୍ଲକକୁ ବଦଳି ହୋଇ ଚାଲିଗଲେ। ଅନ୍ୟ ଜଣେ ମେଳାପି ତହସିଲଦାର ସୁବାସ ରହିତ ଲୋକଙ୍କ କଥା ସାରିବା ପୂର୍ବରୁ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କ କାର୍ଯ୍ୟ ସାର ବୋଲି କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଉଥିଲେ। ତାକୁ କୁକୁଡ଼ାଖଣ୍ଡି ତହସିଲଦାର ପଦରୁ ଖୁବ କମ ସମୟ ମଧ୍ୟରେ ହଟେଇ ଅନ୍ୟତ୍ର ବଦଳି କରି ଦିଆଗଲା। ତାଙ୍କର ଭୁଲ କେବଳ ଏତିକି ଥିଲା, ସେ ବ୍ଲକର ରାଜନୈତିକ ମୁଖିଆ କଥା ଶୁଣିଲେ ନାହିଁ, ଯାହାକୁ ଖୋଦ ତହସିଲଦାର ଖୁଲମ ଖୁଲା ପଞ୍ଚାୟତ ସମିତି ବୈଠକରେ ସମସ୍ତ ଜନପ୍ରତିନିଧି ଆଗରେ ସେଇ ବ୍ଲକ ମୁଖିଆଙ୍କ ଉପସ୍ଥିତିରେ କହିଥିଲେ। ଆଉ ମୁଖିଆ ମୁରୁକି ହସିଥିଲେ ଏବଂ ଖୁବ କମ ସମୟ ମଧ୍ୟରେ ତାଙ୍କୁ ଅନ୍ୟତ୍ର ବଦଳି କରି ଦିଆଗଲା। ଏହି ସବୁ କଳା କାରନାମା ଘୋଟଲା ଭିତରେ ବେଶୀ ହେଉଛି କୁକୁଡ଼ାଖଣ୍ଡି ପଞ୍ଚାୟତ ରାଜ, ଜଳସେଚନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ। ଯେଉଁଠି ଦେଖିବ ଗଦା ଗଦା ଦୁର୍ନୀତି। ଋଷିକୁଲ୍ୟା କେନାଲ ପୋତି ହୋଇଗଲାଣି, ତଳିଆ ଜମିକୁ ପାଣି ଯାଉନି, ତାର ପୁନରୁଦ୍ଧାର କରାଯାଉନାହିଁ। କେନାଲ ମଝିରେ ପାଦ ଚଲା ରାସ୍ତା ନିର୍ମାଣ ହୋଇଗଲାଣି, କିନ୍ତୁ ହିଡ଼ ଚାଞ୍ଚି ଲକ୍ଷ ଲକ୍ଷ ଟଙ୍କା ବାଟ ମରଣା ହେଉଛି। ଏଠି ପ୍ରାୟ ପଞ୍ଚାୟତ ମୁଖିଆ ଜଣେ ଜଣେ ଠିକାଦାର ପାଲଟି ଯାଇଛନ୍ତି। ସରପଞ୍ଚ ସଂଘ ମୁଖିଆ ସାରଥୀ ଗୌଡ଼ଙ୍କ ସିହଳା ପଞ୍ଚାୟତ 2016-17 ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ 3 ବର୍ଷ ପୁରିନି, ସେହି ରାସ୍ତାରେ ପାଦ ଚାଲିଯିବା ଅସମ୍ଭବ। ନଳିହାଡ଼ ଗ୍ରାମରେ ବ୍ୟକ୍ତିଗତ ସ୍ଥାନରେ ନଳକୂପ ଖୋଳାଗଲା। ବାରମ୍ବାର ଅଭିଯୋଗ ହେଲା, ବିଡିଓ ଗଦାଧର ପାତ୍ର କହିଲେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ବି ନିଆଯିବ, କିନ୍ତୁ ସବୁ କିଛି ଦୁର୍ନୀତିର ସାପ ପେଡ଼ିରେ ଗଦ ଶୁଙ୍ଗାଇ ବନ୍ଦ କରିଦିଆଗଲା। ମହୁରୀ କାଳୁଆ ଶକ୍ତିପୀଠରେ ଦିନ ଦ୍ୱିପ୍ରହରରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯନ୍ତ୍ରପାତି ଅର୍ଥାତ୍ ଜେସିବି ଦ୍ୱାରା କାର୍ଯ୍ୟକାରୀ ଅର୍ଥ ଚାଳୁ ଚଳୁ କରିଦିଆଗଲା। ବିଜେପି ଅଭିଯୋଗ କରିବା ପରେ ତାକୁ ଯାଇ କିଛି କୁଜି ନେତା ଖୋସାମତ କଲେ।
ଦିଗପହଣ୍ଡିର ସୁନାମଧନ୍ୟ ବିଧାୟକ ତଥା ଓଡ଼ିଶାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର, ଯିଏକି ଦୁର୍ନୀତିକୁ କୌଣସି ପରିସ୍ଥିତିରେ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ। କିଛି କୁଜି ନେତା ନିଜକୁ ବାଚସ୍ପତିଙ୍କ ପାଖ ଲୋକ କହିବା ସହ ପ୍ରତିନିଧି ବୋଲି କହି ମୋରମ ଚାଲାଣ କରି ପ୍ରାକୃତିକ ସମ୍ପଦ ଲୁଟେର ମୁଖ୍ୟ କାର୍ପେଟଦାର ସାଜିଲେ। ସରପଞ୍ଚ ବାବୁମାନେ ଗଦା ଗଦା ସରକାରୀ ଯୋଜନା ନିଜ ନାମ ସହିତ ନିଜ ପରିବାର ଲୋକଙ୍କ ନାମରେ ହାତେଇଲେ। ଆଉ କେବଳ ତଦନ୍ତ କରିବା କହି ବିଡିଓ ଗଦାଧର ପାତ୍ର ଜଳକା ପରି ଅନେଇ ବସିଲେ। ଅନ୍ୟ ପକ୍ଷରେ ଲାଞ୍ଜିଆ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟକୁ ଅଣଦେଖା କରି ଜଣେ ବ୍ୟକ୍ତି ନିଜକୁ ସର୍ବେ ସର୍ବା ବୋଲାଉଥିବା ଚର୍ଚ୍ଚା ହେଉଛି। ଲୋକଙ୍କ ଆସ୍ଥାଭାଜନ ହୋଇଥିବା ଯୁବଗୋଷ୍ଠୀ ପାଇଁ ଏହି ପବିତ୍ର ମହୁରୀ ମାଟି ଆଜି କଳୁଷିତ। ଯେଉଁ ମାଟିରେ ମହୁରୀ ରାଜାର ଗାଥା, ଇଂରାଜୀରେ ଅମଳା ବେଙ୍ଗଳା, ସବୁ ଜିମା ଭରା ପ୍ରାକୃତିକ ସମ୍ପଦ ଆମ ଅଞ୍ଚଳର ଗାରିମା ବଢାଉଛି। ଏହିପରି କିଛି କଳୁଷିତ ବ୍ୟକ୍ତିଙ୍କ ପାଇଁ ଏ ମହୁରୀ ମାଟି ଆଜି ଲଜ୍ଜିତ। ଆମ ଅଞ୍ଚଳର ଗରିମା ବଢାଇ ସଚ୍ଚୋଟ ମଣିଷର ପରିଚୟ ଦେଇ ଦୀର୍ଘ 3 ଦଶନ୍ଧି ଧରି ବିଧାନସଭାକୁ ନିର୍ବାଚିତ ହେଉଥିବା ବେଳେ ଆଜି ବାଚସ୍ପତିଙ୍କ ପରି ସର୍ବୋଚ୍ଚ ଆସନରେ ବସିଛନ୍ତି ଆମ ମନର ମଣିଷ। କିନ୍ତୁ କିଛି ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଆଜି ଜଣେ ନିଷ୍ପାପ, ନିଷ୍କପଟ, ଦୁଃଖୀ, ଦୀନହୀନର ମଣିଷକୁ ବଦନାମ ହେବାକୁ ପଡୁଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟ ବରିଷ୍ଠ ସାମ୍ବାଦିକ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।